ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ପୁଲିସ ଏକ ନକଲି ସୁନା ଇଟା ବ୍ୟବସାୟ କରୁଥିବା ଏକ ରାକେଟର ୬ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 4 କିଲୋ 500 ଗ୍ରାମର ନକଲି ଇଟା ଜବତ କରିଛି। ସୂଚନା ମୁତାବକ, ଶୁକ୍ରବାର ଦିନ ମଇଦଲପୁର ଫାଣ୍ଡି ନିକଟରେ ପୁଲିସ ଯାନବାହନ ଯାଞ୍ଚ ଚାଲିଥିବା ସମୟରେ ପୁଲିସ ଏକ କାର OD 02 5529 ସନ୍ଦେହ ଅବସ୍ଥାରେ ଯାଉଥିବା ଦେଖି କାରକୁ ଅଟକାଇ ଯାଞ୍ଚ କରିବାରୁ ସେହି ଗାଡ଼ି ଭିତରୁ ଏକ ନକଲି ସୁନା ଇଟା ଜବତ କରିଥିଲା। ଆସାମୀମାନେ ଜିଲ୍ଲାର କୌଣସି ବ୍ୟକ୍ତିଙ୍କୁ ଏ ନକଲି ସୁନା ଇଟା ବ୍ୟବସାୟ କରିବାକୁ ଭୁବନେଶ୍ୱରରୁ ଆସୁଥିଲେ। ପୁଲିସ ସେମାନଙ୍କଠାରୁ ଗୋଟିଏ କାର୍, ପାଞ୍ଚଟି ମୋବାଇଲ, ପାଞ୍ଚଟି ATM, ଦୁଇଟି ଡ୍ରାଇଭିଂ ଲାଇସେନ୍ସ ଏବଂ ନଗଦ 950 ଟଙ୍କା ଜବତ କରିଛି। ଆସାମୀମାନେ ହେଲେ ସବ୍ୟସାଚୀ ମହାନ୍ତି, ବସନ୍ତ କୁମାର ହାତୀ, ଦୀପକ ରାୟ, ପ୍ରଶାନ୍ତ କୁମାର ସାହୁ, ପ୍ରଦୀପ କୁମାର ଘଡ଼େଇ ଓ ଦିନେଶ ସାହୁ। ସେମାନଙ୍କ ନାମରେ କେସ୍ ନମ୍ବର 146/21ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଷୟଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।